ଫୁଲି ଯାଇଛି ପୁରାପୁରି ପିଠଉ। ଇଡ଼ଲି କରାହେବ, କରି ପିଠା କରିବି। ବର୍ତ୍ତମାନ ନେଇଯାଉଛି ଟିକେ ଚକୁଳି କରିବା। ରାତିରେ କ'ଣ କରିବି ଭାବିଲି, ଚକୁଳି କରିବାକୁ ନେଇଯିବା ଟିକେ ପିଠଉ। ତାପରେ ଏଇଥିରେ ଧୁଆ ଧୁଇ ପାଣି ଅଛି, ଟିକେ ପକାଇଦେବା, ଘାଣ୍ଟିବା। ପ୍ରବଳ ତାତି, ଏତେ ପ୍ରବଳ ତାତି, ଗୁଳୁଗୁଳି, ଗରମ, ଆଉ ମାନେ କହିବାର ନାହିଁ। ଟିକେ ଚକୁଳି କରିଦେବା ବର୍ତ୍ତମାନ। ଭାବିଲି କ'ଣ କରିବି କ'ଣ କରିବି, ହେଲେ ବିରି ଚାଉଳ ଆଜି ବହୁତ ଦିନ ପରେ ବିରି ଚାଉଳ ଟିକେ ବାଟିଛି, ତାକୁ ଟିକେ ଚକୁଳି କରିଦେବା। ଆଉ ଟିକେ ପାଣି ଦେଇଦିଏ। ଏ ପିଠଉଟା ରହିଲା, କାଲି ଇଡ଼ଲି କରିବା, ନହେଲେ କରିବା ପୁର ଦିଆ, ନଡ଼ିଆ ପୁର ଦିଆ ଚକୁଳି।
ଯେତେବେଳେ ଆପଣ ଦୋସା କରିବାକୁ ଚାହିଁବେ, ଯେତେ ଭଲ ତାୱା ହେଲେ ମଧ୍ୟ ତାକୁ ଟିକେ ତତେଇବେ, ତା ଦେହରେ ଟିକେ ତେଲ ପକାଇବେ, ତା ଦେହରେ ଟିକେ ପାଣି ପକାଇବେ। ପାଣି ଛିଞ୍ଚି ଦେଲେ ସିଜିଲିଂ ହେଇଯିବ ପୁରାପୁରି ଯେଉଁ ତାୱାଟା। ବହୁତ ବଢ଼ିଆ ସେ ଦୋସା ଉଠିବ ଆଉ ବୁଲିବ ମଧ୍ୟ। ଆଉ ସେମିତି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ଏକଦମ ଗୋଲ ହେଇକିରି ତା ଦେହରେ ଟିକେ ତେଲ ଛିଞ୍ଚି ଦେବେ। ତେଲ ଛିଞ୍ଚି ଦେଲେ ସେ ପୁରା ବଢ଼ିଆ ସେ ପରଫେକ୍ଟ ଉଠିଯିବ ଆଉ ଫ୍ରେଶ୍।
ଦହି ସକାଳେ ବସେଇଥିଲି, ବର୍ତ୍ତମାନ ରଖିବି ଫ୍ରିଜରେ, କାହିଁକିନା ଗରମ ଦିନ ତ। ବଢ଼ିଆ ଦହି ବସିଯାଇଛି କେମିତି।
ସାଙ୍ଗେ ସାଙ୍ଗେ ଯଦି ବାଟିଛନ୍ତି ବିରି ଚାଉଳ, ସେ ବିରି ଚାଉଳକୁ ଟିକେ ଅଳ୍ପ ଗିନାରେ ବା ବୋଲରେ ନେଇ ଆସିବେ। ତାକୁ ଟିକେ ପାଣିଆ କରି ଯଦି ଚକୁଳିଟା କରିବେ, ଦେଖିବେ କ୍ରିସ୍ପି ହେବ ନିଶ୍ଚୟ, ଆଉ ଟାଣ ହେବନି କି ଫୁଲିନି ବୋଲି ସେ ନରମ ହେବନି, ସେମିତି ନୁହେଁ। ଟିକେ ପାଣିଆ କରିଦେବେ, କିନ୍ତୁ ଅଲଗା ସବୁ ବିରିରେ ପାଣି ଏତେ ଦେବେନି, କାହିଁକିନା ତା ପରଦିନ ସେ ଫୁଲିଗଲେ ବଢ଼ିଆ ଦୋସା ହେଇପାରିବ।
ଖିଆ ହେଇଥିଲା, ବର୍ତ୍ତମାନ ଚକୁଳି ସହିତ ଟିକେ ଅଛି ତରକାରୀ, ସେ ତାକୁ ଦେଇଦେବି। ଆଉ ମୁଁ ନିଜେ ଆଉ କରିପାରୁନି, ଏତେ ଗରମ ଯେ ଆଉ କହିବାର ନାହିଁ। ତାପରେ ପାଣିଆ କରିଦେଲେ ବହୁତ ବଢ଼ିଆ କରି ହୁଏ।
ଚକୁଳି ସହିତ ବୁଟ ଚଟଣିଟି ନହେଲେ ଭଲ ଲାଗେନି। ଇଏ କହିଲେ, ମୁଁ ତରକାରୀ ସହିତ ଖାଇବିନି, ମୋତେ ଟିକେ ବୁଟ ଚଟଣି କରିଦିଅ। ତେଣୁ ନଡ଼ିଆ ଖଣ୍ଡ ଖଣ୍ଡ ନଡ଼ିଆ ଥିଲା, ନଡ଼ିଆ ଟିକେ ପକାଇଦେଲି, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଜିରା ଆଉ ବୁଟ ଡାଲି। ତାକୁ ଟିକେ ତେଲରେ ଭାଜି ଦେଇକିରି ଟିକେ ତେନ୍ତୁଳି ଦେଇକି ଭଲକି ଗ୍ରାଇଣ୍ଡ କରିଦେବେ। ଭଲକି ପେଷ୍ଟ ହେଇଗଲେ ତାକୁ ରସୁଣ, ଭେରସୁଙ୍ଗା ପତ୍ର ଦେଇକିରି, ଫୁଟଣ ଦେଇକି ବଘାରି ଦେବେ। ଦେଖିବେ ବହୁତ ଟେଷ୍ଟି ଲାଗିବ ଚକୁଳି ସହିତ ବା ଦୋସା ସହିତ। ପ୍ରବଳ ଖରା, ଗରମ, ତାତି, ରୋଷେଇ ଘରେ ତ ମୋଟେ ଜମାରୁ ବସିବାକୁ ଇଚ୍ଛା ହେଉନି। ସେଇଥିରେ ସବୁଦିନ ରୁଟି କରି ଖାଇଲା ବେଳକୁ ଗରମରେ ବି ମନ ହେଉନି। ତେଣୁ ଭାବିଲି ଆଜି ଟିକେ ଚକୁଳି କରିଦେବା, ତା ଦେହରେ ଖାଇବା ଚଟଣି ଲଗେଇକିରି। ଆଉ ଚଟଣି ବି କରିବାକୁ ମନ ହେଉନଥିଲା। ସକାଳର ତରକାରୀରେ ଯାହା ଇଚ୍ଛା ତା ଖାଅ ପଛେ, ମୁଁ କରିପାରିବିନି, ତୁମେ ଖାଅ। କିନ୍ତୁ ମୋ ହଜବେଣ୍ଡଙ୍କର ଟିକେ ଦୋସା ସହିତ ତାଙ୍କର ଚଟଣି ପସନ୍ଦ, ତେଣୁ କରିବାକୁ ବାଧ୍ୟ ହେଲି। ଆଉ ତେଣୁ ଆପଣମାନେ ଖରାଦିନେ ଗରମରେ କ'ଣ କ'ଣ ରୋଷେଇ କରି ଖାଉଛନ୍ତି, ଟିକେ କମେଣ୍ଟସରେ କୁହନ୍ତୁ। ବହୁତ ଦିନ ପରେ ଭିଡ଼ିଓ ଟିକେ କରିକି ଛାଡ଼ୁଛି, ମନ ହେଉନି। ଏ ଭିତରେ ଏତେ ମାନେ ଷ୍ଟ୍ରେସ୍ ହେଇଯାଉଛି ଖରା ଗରମରେ, ତେଣୁ ଭିଡ଼ିଓ କରିବାକୁ ମଧ୍ୟ ବି ଇଚ୍ଛା ହେଉନି। ହେଲେ ବି ଗୋଟେ ଛୋଟ ଭିଡ଼ିଓ କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। Thank you. ଆଉ ଆପଣମାନଙ୍କୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ନିଶ୍ଚୟ କମେଣ୍ଟସରେ କହିବେ।